ଭାଇ, କ'ଣ କହିବେ? ଆଜି ମନ୍ମଥ ଭାଇ ବିଜେଡ଼ିରେ ସାମିଲ ହୋଇଛନ୍ତି, ଏମପି ଟିକେଟ୍ ମଧ୍ୟ ପାଇଛନ୍ତି।
MP ticket ପାଇଛି, ମୁଁ ଖୁସି। ମୋ ପୁଅ କ୍ୟାପ୍ଟେନ୍, ପାଇଲଟ କ୍ୟାପ୍ଟେନ୍ ଥିଲା, ବିଶ୍ୱ ବୁଲୁଥିଲା, ଅଭିଜ୍ଞତା ଅର୍ଜନ କରିଛି ଏବଂ ବିଜେଡ଼ି ତାକୁ MP Bhubaneswar ଭଳିଆ ଜାଗାରେ ଟିକେଟ୍ ଦେଇଛି। ମୁଁ ତାଙ୍କ ଲିଡରଙ୍କୁ ଅଭିନନ୍ଦନ ଏବଂ ମୁଁ ଈଶ୍ୱରଙ୍କ ପାଖେ ପ୍ରାର୍ଥନା କରୁଛି, ଜଗନ୍ନାଥ, ଲିଙ୍ଗରାଜ, ମା ଦକ୍ଷିଣଚଣ୍ଡୀ, ଲକ୍ଷ୍ମୀ, ଆଲ୍ଲା, ଯୀଶୁ, ବୁଦ୍ଧ, ଗଣେଶ, କାର୍ତ୍ତିକ ତାକୁ ଆଶୀର୍ବାଦ ଦିଅନ୍ତୁ, ସେ ଜିତୁ, ଲୋକଙ୍କ ସେବା କରୁ, ଖୁବ୍ ଭଲ ହେବ।
ଆଜ୍ଞା, ଜଟଣୀ କଥା କ'ଣ ହେବ?
ଜଟଣୀ ତ ଜଟଣୀ ହେଇକି ରହିଛି, ଯେତେବେଳେ ଆମେ ଚାହିଁବୁ ଜଟଣୀ ଆମ ସାଥିରେ ଲୋକ ସବୁବେଳେ ଅଛନ୍ତି। ଆଜି ଦେଖୁଛ 10,000 ଲୋକ ଆସିଥିଲେ ଜଟଣୀରୁ, 15,000 ସେଦିନ ଆସିଥିଲେ। ସେଦିନ ଗଙ୍ଗପଡ଼ା ଯେଉଁଠି ଯୁଦ୍ଧ ହେଇଥିଲା ବ୍ରିଟିଶ ସହିତ, ବ୍ରିଟିଶ ହାରିଥିଲା ସେ ନଟା ବୁହାଶୁଣି, ସେଇ ଜାଗାରେ ଲୋକ କହିଥିଲେ, ସୁରବାବୁ ଆଜ୍ଞା, ଆମେ ଆପଣଙ୍କ ସାଥିରେ 50-60 ବର୍ଷ ହେଲା ଅଛୁ, ମଲା ପର୍ଯ୍ୟନ୍ତ ରହିବୁ, ଆପଣ ପିଲାଙ୍କ ସାଥିରେ ବି ରହିବୁ ମଲା ପର୍ଯ୍ୟନ୍ତ। ପିଲାକୁ ଛାଡ଼ିଦିଅ, ତାପରେ ଆଉ ଚାପ ପକାଅନି, ସେ ଯେଉଁ ଦଳରେ ଠିଆ ହେବ ଆମେ ସମର୍ଥନ କରିବୁ। ସେ ମିଟିଂରେ ଡିସାଇଡ଼୍ ହେଇଥିଲା। ଆଜି ବି ସେଇ ଲୋକମାନେ କହିଲେ, ଆପଣ କହିଥିଲେ ମନ୍ମଥ ରାଉତରାୟ କେଉଁ ଦଳରୁ ଠିଆ ହେବେ, ସେଦିନ ଡିସିସନ୍ ହେଇଥିଲା ମନ୍ମଥ ଯେଉଁ ଦଳରୁ ଘୋଷଣା କରିବ ଆମେ ସମସ୍ତେ କରିବା, ହାତ ଟେକ। ସେ ଆଜି ହାତ ଜନସାଧାରଣଙ୍କ ଆଗରେ କହିଲା ମୁଁ ବିଜେଡ଼ିରେ ଜଏନ୍ କରିବି, ବିଜେଡ଼ି ଗଲା। ମୋର ସେଥିରେ ଆଉ କହିବାର ନାହିଁ, କିନ୍ତୁ ମୋର ପୁଅ ସେ ଜିତିବା ମୋର ଭଗବାନଙ୍କ ପାଖେ ପ୍ରାର୍ଥନା, ଆଉ ଜିତିବ, ନିଶ୍ଚୟ ଜିତିବ।
ଆଜ୍ଞା, ଆପଣ ପୁଅ ପାଇଁ ଷ୍ଟାର ପ୍ରଚାରକ ଯିବେ କି?
ପୁଅ ପାଇଁ ମୋର ଦୁଇ ପୁଅ, ବଡ଼ ପୁଅ ଠିଆ ହେଉଛି ନିମାପଡ଼ାରେ କଂଗ୍ରେସରୁ, ଇଏ ଠିଆ ହେଉଛି ବିଜେଡ଼ିରୁ। ଆଉ ମୋ ପୁଅ ପାଇଁ ଯିବିନି? ମୋ ପୁଅ ଦୁଇଟା ଯାକ ଜିତିବେ, ମୁଁ ଚେଷ୍ଟା କରିବିନି? ସେ ଯେଉଁ ଦଳରୁ ଯିଏ ଠିଆ ହଉ, ମନ୍ମଥ ରାଉତରାୟ ଜିତିବ, ସିଦ୍ଧାର୍ଥ ରାଉତରାୟ ଜିତିବ। ଓଡ଼ିଶାର ଜଣେ ନାଗରିକ ହିସାବରେ, ଜଣେ ଯୁବ ପ୍ରତିନିଧି ହିସାବରେ, ଜଣେ ପ୍ରତିନିଧି ହିସାବରେ, ହିତାକାଂକ୍ଷୀ ହିସାବରେ ମୋର ସ୍ୱପ୍ନ ଦୁଇ ପୁଅ ଜିତିକି ଆସନ୍ତୁ, ଖୁବ୍ ଭଲ ଭାବେ ଜିତନ୍ତୁ, ଓଡ଼ିଶା ଜନସାଧାରଣଙ୍କ ସେବା କରନ୍ତୁ।
ସେ ଲୋକ କହୁଛନ୍ତି ଆପଣ ମର୍ମାହତ ହେଇଯାଇଛନ୍ତି।
ସେଥିରୁ ଆଉ ପଛକୁ ଯାଇ ଲାଭ ନାହିଁ। ଟିକେଟ୍ ଦିଆ ସରିଲାଣି, ଆଉ ପଛକୁ ଯିବାର ନାହିଁ।
ପ୍ରଚାରରେ
ମୋ ଜାତକରେ ପଛରେ ଜାତକୁ ଯାଏନି। ଯେହେତୁ ମନ୍ମଥ ଟିକେଟ୍ ପାଇସାରିଲାଣି, ଫରୱାର୍ଡ଼ ମାର୍ଚ୍ଚ, ମନ୍ମଥ ରାଉତରାୟ ଜିତିବ ଏବଂ ସିଦ୍ଧାର୍ଥ ରାଉତରାୟ ଟିକେଟ୍ ଘୋଷଣା ହେଇଗଲେ ସିଦ୍ଧାର୍ଥ ରାଉତରାୟ ଜିତିବ, ଦୁଇ ଜଣ ଯାକ ଜିତିବେ, ମୋର ଈଶ୍ୱରଙ୍କ ପାଖେ ପ୍ରାର୍ଥନା।
ମିଶ୍ରଣ ପର୍ବରେ ଆପଣ ଗଲେନି।
ଆପଣ ପଦବୀରୁ ଇସ୍ତଫା ବିଜେଡି ପ୍ରଚାରରେ ସୁର ରାଉତରାୟ ଶଙ୍ଖ ଚିହ୍ନ ପତାକା ଧରିବେ ତ?
ପତାକା ଧରି ମୁଁ କୁଆଡ଼େ ଯିବିନି, ମୋ ପୁଅକୁ ଜିତେଇବା ପାଇଁ ପ୍ରଚାରକୁ ଯିବି। କେଉଁ ପତାକା ଧରିକି ଜିତିଥିଲା ମୁଁ କଂଗ୍ରେସରେ ମରିବି। ମୁଁ ମୋ ସାନ ପୁଅକୁ କହିଛି, ବଡ଼ ପୁଅକୁ କହିଛି, ମୁଁ ଚେଷ୍ଟା କରିବି ତମେ ଜିତିବା ପାଇଁ, କିନ୍ତୁ କଂଗ୍ରେସ ପତାକା ବ୍ୟତୀତ କେଉଁ ପତାକା ଧରି କୁଆଡ଼େ ଯିବିନି। ମନ୍ମଥ ଜିତିବ। ମୋର ଖୋର୍ଦ୍ଧାରେ ଭଲ ହୋଲ୍ଡ, ବେଗୁନିଆ ବଲଗଡ଼ରେ ଭଲ ହୋଲ୍ଡ, ଭୁବନେଶ୍ୱରରେ ପିଲାଦିନୁ କାମ କରିଛି। ଏଠି ଯେତେବେଳେ ଇଲେକ୍ଟ୍ରିକ୍ ନଥିଲା, ଡିବି ଜଳୁଥିଲା ଭୁବନେଶ୍ୱରରେ, ମହତାବଙ୍କର ଶିଷ୍ୟ ହିସାବରେ କାମ କରିଆସିଛି। ଭୁବନେଶ୍ୱର ସର୍ବାଙ୍ଗୀନ ଉନ୍ନତି, ଲିଙ୍ଗରାଜ ମନ୍ଦିର, କଳିଙ୍ଗ ଷ୍ଟାଡ଼ିୟମ୍, ଏସବୁ ଯେତେ କାମ ଭୁବନେଶ୍ୱରରେ ହେଇଛି ସବୁଥିରେ ମୋର ଅଂଶ ଅଛି। ତେଣୁ ଭୁବନେଶ୍ୱରବାସୀ ମୋତେ ଭଲ ପାଆନ୍ତି, ମୋତେ ଭଲ ପାଇବା ମାନେ ପୁଅକୁ ଭଲ ପାଆନ୍ତି। ମନ୍ମଥକୁ ବିପୁଳ ସଂଖ୍ୟାରେ ଭୁବନେଶ୍ୱର କାଲି ଯାଇଥିଲୁ ବାଳକାଠି, ଆମେ ପିଲାଦିନୁ ସେଇଠି ହୋଲି ଭୁବନେଶ୍ୱର ଯାଇ ଖେଳିକି ବାଳକାଠିରେ ଗାଧାଉ। କାଲି ଯେତେବେଳେ ଖାଇଲୁ ଆଲୋଚନା ହେଲା, ମୋତେ ସେଇଠି ସେମାନେ କହୁଥିଲେ ମନ୍ମଥ ଯଦି MP ticket ପାଇବ ଆମେ ବାଳକାଠି ଅଞ୍ଚଳ ଯାକ ତାକୁ ଭୋଟ ଦେବୁ। ତେଣୁ ତାର ଭଲ ହେବ ବୋଲି ମୁଁ ଆଶା କରୁଛି।
ସୁର, ଆଜି ଆପଣ ପଦବୀରୁ ଗୋଟେ ଇସ୍ତଫା ଦେଇଛନ୍ତି ଆଜି।
ଆଜି ମୁଁ ଜଣେ କଂଗ୍ରେସର 60 ବର୍ଷର ୱାର୍କର, ମୋତେ Congress ticket selection committee member କରିଥିଲା, ମୋତେ ପଲିଟିକାଲ କମିଟି ମେମ୍ବର କରିଥିଲା, ମୋତେ ପ୍ରଚାର କମିଟି ମେମ୍ବର କରିଥିଲା। ମୁଁ ମର୍ମାହତ ହେଇ ଅସ୍ୱାଭିମାନ ଲୋକମାନେ ମୁଁ ମୋର ସେଇ ତିନୋଟି ପଦରୁ ଇସ୍ତଫା ଦେଇଛି, କିନ୍ତୁ କଂଗ୍ରେସର ଜିତ୍ ହେଲା ପର୍ଯ୍ୟନ୍ତ ରହିବି, କଂଗ୍ରେସ କାମ କରିବି, କଂଗ୍ରେସ ପ୍ରଚାର କରିବି।
ରେସ୍ପେକ୍ଟେଡ୍ ଶ୍ରୀ ଭି ପାଣ୍ଡିଆନକୁ, ରେସ୍ପେକ୍ଟେଡ୍ ଶ୍ରୀ ବବି ଦାସକୁ
ରହେ, ପଛରେ ଅଛୁ, ଏଇନା ମେଳା, ସବୁ ଗାଁରେ ମେଳା, ଦେଖିବା ତା ଭିତରେ।
ଆଣ୍ଡ ଯେଉଁ କମିଟି ବି ଥିଲେ ବିଜେଡ଼ିର, ବହୁତ ଏକ୍ସପିରିଏନ୍ସ କମିଟି, ମୁଁ ତାଙ୍କୁ ଗୋଟିଏ ଅନୁରୋଧ କରିଥିଲି ଯେ ମୁଁ ବହୁତ ପ୍ରତିଶ୍ରୁତି ସବୁ ଦେଇଛି ଜଟଣୀଙ୍କୁ ନେଇକି,
ଏଇ ପାଇଁ ଦେଇକି ଦେଖୁଛି ସବୁ ଯିବାନି ମନକୁ। ଦେଇଛି କେତେ ତାରିଖ ଏଟା ଟିକେ ଏଇଟାକୁ ଦେଇଦେ, ଲେଖିଦେ କେତେ ତାରିଖ।
ତ ମୋର ପର୍ଟିକୁଲାର ଡିମାଣ୍ଡ କିଛି ବି ନାହିଁ, କିନ୍ତୁ ମୋତେ ଯେତେବେଳେ ସେବା କରିବାକୁ ସୁଯୋଗ ଦେବେ ତ ସେଥିରେ ଜଟଣୀର ଥିବା ଦରକାର। ସେଥିରେ MP MLA ମୁଁ କେବେ ବି କହିନି, ଜଟଣୀର କିଛି ଦେବେ, କାହିଁକିନା ମୁଁ ବହୁତ ପ୍ରମିସେସ୍ କରିଛି। ବହୁତ ଆଶାବାଦୀ ଅଛନ୍ତି ସମସ୍ତେ ଯେ ଏ ବ୍ୟକ୍ତି ଗୋଟେ ପ୍ରଫେସନାଲ ବ୍ୟାକଗ୍ରାଉଣ୍ଡରୁ ଆସି ଯଦି କିଛି କଥା କହିଛି, ତାଙ୍କ ବାବାଙ୍କ ଭଳିଆ ଯଦି କଥା କ'ଣ କହିଛି, କଥା ରଖିବ। ତ ଯଦି ମୁଁ ଜଟଣୀଠୁ ଦୂରେଇ ଯାଇଥାନ୍ତି, ମୋତେ ଲାଗୁଛି ମୋ କଥା ଗୁଡ଼ା ରହିଯାଇଥାନ୍ତା, ବିଶ୍ୱାସ ଟିକେ କମିଯାଇଥାନ୍ତା ଆମ ନୂଆ ପିଢ଼ିଙ୍କ ୟୁଥ୍ ମାନଙ୍କର। ମୁଁ କେବେ ବି ଆଶା କରିନଥିଲି ସତରେ ଯେ ଓଡ଼ିଶାର ପ୍ରିମିୟର ସିଟ୍ ଯଦି କାହାକୁ କୁହାଯାଏ, କାହାକୁ କହିପାରିବେ କି ଆପଣ ଭାବିପାରିବେ, ଇଲେକ୍ଟ୍ରାଲ ସିଟ୍, ଇଲେକ୍ସନ୍ ଯଦି ସିଟ୍ ହେଇପାରିବ, ଆଉ ସବୁଠୁ ପ୍ରିମିୟର ସିଟ୍ ଯଦି କେଉଁଟା ଥିବ ସିଏ ହେଉଛି ଭୁବନେଶ୍ୱର, ଆଉ ସିଏ ବି ଲୋକସଭା। ଆଉ ସେଥିରେ ମୋ ନାଁଟା କନସିଡର ବି ହେବ ସେତିକି ମୁଁ ଭାବିନଥିଲି। ଏଇଟା ତ ମୋ ଭାଗ୍ୟ, ମାନେ ଠାକୁରଙ୍କର କିଛି ନା କିଛି ଆଶୀର୍ବାଦ ଅଛି, ଆଉ ମୋ ବାପାଙ୍କର ଆଶୀର୍ବାଦ ସକାଶେ, ମୋ ମାଆଙ୍କ ସକାଶେ କିଛି ତ ଭଲ କାମ କରିଥିବି ବୋଲି ମୋ ନାଁଟା କନସିଡର ହେଉଥିଲା। ମୁଁ ସେଇଟା ବି ବିଶ୍ୱାସ କରିପାରୁନଥିଲି। କିନ୍ତୁ ମୋ ଜଏନିଂ ପରେ ସାଙ୍ଗେ ସାଙ୍ଗେ ଆନାଉନ୍ସ ହେବ, ତାମାନେ କେତେ ଭରସା, କେତେ ଆଶାବାଦୀ ଅଛନ୍ତି, କେତେ ବିଜେଡ଼ିର ପୁରା ୱିଙ୍ଗ ଚାହୁଁଛି ଯେ ନ୍ୟୁ ଜେନେରେସନ୍ ୟୁଥ୍ ଆସନ୍ତୁ ଆଗକୁ, ପ୍ରଫେସନାଲ ପିଲା ଆସନ୍ତୁ। ଆମେ ଦରକାର ପଡ଼ିଲେ ଆମେ ତାଙ୍କୁ ପ୍ରିମିୟର ସିଟ୍ ଦେଇକି ବି ତାଙ୍କୁ ଶିଖେଇ ପାରିବୁ, ଶିଖେଇବୁ ଯେ ଏ ଦଳକୁ ଆଗକୁ କେମିତି ନେବା, ଓଡ଼ିଶାକୁ କେମିତି ଆଗକୁ ନେବା, ନୂଆ ଏନର୍ଜି, ନୂଆ ଭାବନା, ନୂଆ ଯେଉଁ ଆପଣମାନେ ବୁଲିକି ଆସନ୍ତି। ମୋ ବାବା ଯେମିତି କୁହନ୍ତି 150 ଦେଶ, ମୁଁ ଗଣିନି 150 ଦେଶ, ପ୍ରପରଲି ଗଣିବି ଯଦି 120 ଖଣ୍ଡ ହେବ ବୋଧେ, କିନ୍ତୁ ଯେଉଁ ଏକ୍ସପିରିଏନ୍ସ ଅଛି ତାକୁ ଇମ୍ପ୍ଲିମେଣ୍ଟେସନ୍ କେମିତି ହେବ, ସିଧା ସାଧା ରହିକି କେମିତି ହେବ, ବଡ଼ ବଡ଼ ଷ୍ଟେଟମେଣ୍ଟ ନ ଦେଇକି କେମିତି ହେବ। ମୋ ବାବା କହିଛନ୍ତି ଯେ ଯାହା ହେଇଯାଉ ପଛେ କାହାର କ୍ଷତି କରିବନି, କି ତମର କ୍ଷତି କରୁ ପଛେ ଜୀବନରେ କ୍ଷତି କରିବନି, କେବେ କାହାର ବିଷୟରେ ନେଗେଟିଭ୍ କହିବନି। ଯଦି କାହାର ଭଲ କରିପାରିବନି ତାର କ୍ଷତି କରିବାନି, କାହାକୁ ଦି ଭଲ ଶବ୍ଦ ଯଦି ନ ଦେଇପାରିବା, କହିପାରିବା, ତାହେଲେ ତା ବିରୋଧରେ ବି କହିବାନି। ନେଗେଟିଭ୍ ପଲିଟିକ୍ସ କରିବାର ନାହିଁ, ଏଇଟା ମୋ ବାବାଙ୍କର ଶିକ୍ଷା। ତା ସାଥିରେ ଯେଉଁ ମୋ ପ୍ରେରଣା ଶ୍ରୀ ନବୀନ ପଟ୍ଟନାୟକ, ତାଙ୍କର ଏକ୍ଜିକ୍ୟୁସନ୍ ଷ୍ଟାଇଲ୍, ଗ୍ରାସରୁଟ୍ରେ ଆକ୍ଚୁଆଲି ପରଫର୍ମ କରିକି ଦେଖେଇବା, ଯାହା କହୁଛନ୍ତି ସେଇଟା ଆକ୍ଚୁଆଲି କରିକି ଦେଖାଉଛନ୍ତି, ଆଉ ପୁରା ୱିଦିନ୍ ଟାଇମ୍ ଲିମିଟ୍ ସେ ଯେଉଁ କରିକି ଦେଖାଉଛନ୍ତି, ମୁଁ ବହୁତ ତାଙ୍କ ଉପରେ ମୋର ବି ହୋପ୍ ଅଛି। ଏବେ ବି ଯେଉଁ ଦେଖାହେଲି ମୁଁ ସେଇଆ ତାଙ୍କୁ କହିକି ଆସିଲି ଯେ ମୋର ବହୁତ ଆଶା ଅଛି ସାର୍, ବହୁତ କାମ କରିବାକୁ ଇଚ୍ଛା। ମୁଁ ଭାବୁଛି ମୁଁ ଯାହା ଭାବିଛି, ସ୍ୱପ୍ନ ଦେଖିଛି ଓଡ଼ିଶାକୁ ନେଇକି, ସେ ସ୍ୱପ୍ନଟା ପୂରଣ ହେବ ଆପଣଙ୍କ ମାଧ୍ୟମରେ। ଭି କେ ପାଣ୍ଡିଆନ ମାନେ one of the best officers, ଏବେ ଅଫିସର ନାହାନ୍ତି, ତାଙ୍କ ବଡି ଲାଙ୍ଗୁଏଜ, ତାଙ୍କ ଥିଙ୍କିଂ, ଇଣ୍ଟେଲିଜେନ୍ସ, ଆଉ ମୋ ଭଳି ପିଲାକୁ ଚାନ୍ସ ଦେବା ଦି ପ୍ରିମିୟର ସିଟ୍ରେ, ମୋ ପଛରେ ସମୟ ଦେବା, ମୋ ପଛରେ ପୁରା ମେକାନିଜମ ଲଗେଇବା, ସେ ଠିକ୍ ଭାବେ ମାନେ ସେ ଜାଣିଥିବେ ଯେ ଇଏ ଏକ୍ସପିରିଏନ୍ସଡ ପାଇଲଟ, କିନ୍ତୁ ଆସିଲେ ଭୁଲ ବି କରିପାରିବ, ଭୁଲକୁ ସେମାନେ ସମ୍ଭାଳିବାକୁ ବି ରାଜି ଅଛନ୍ତି, ସମୟ ଦେବାକୁ ରାଜି ଅଛନ୍ତି, ଜାଗା ଦେବାକୁ ରାଜି ଅଛନ୍ତି ଯେ ତମେ ଶିଖିପାରିବ। କାହିଁକିନା ଆମେ ତମକୁ ଆଜିର ନେତା ଖାଲି ଭାବୁନୁ, ଆମେ ତମକୁ ଆଗକୁ କେତେ ବର୍ଷ ଯାଇକି ନେତା ଭାବୁଛୁ, 10 ବର୍ଷ, 20 ବର୍ଷ, 30 ବର୍ଷ। ତ ସବୁ ୟୁଥ୍ ମାନେ ରେଡ଼ି ହେଇଯାଅ, କାହିଁକିନା ଏଭଳିଆ ଦଳ ତ ମିଳିବନି ଆପଣଙ୍କୁ। କାହିଁକିନା ଏଭଳିଆ ଯଦି ସେ ସପୋର୍ଟ ସିଷ୍ଟମ୍ ଦେଇପାରିବେ ମୋ ଭଳି ବ୍ୟକ୍ତିକୁ, ତାହେଲେ ସମସ୍ତେ ଏନକରେଜ୍ ହେଇକି ଆସନ୍ତୁ। ମୁଁ ଏକ୍ଜାକ୍ଟଲି ଏଇଆ ହିଁ ଚାହୁଁଥିଲି। ମୁଁ ରାଜନୀତିରେ ସଫଳ ହୁଏ ନ ହୁଏ ସେଇଟା ନୁହେଁ, ମୁଁ ଚାହୁଁଥିଲି ଯେ ନୂଆ ଜେନେରେସନକୁ ଇନ୍ସପିରେସନ୍ ମିଳୁ, ଯେ ଖାଲି ବ୍ୟାକିଂ ନଥାଇକି ବି, ଆପଣଙ୍କ ପାଖେ କୋଟି କୋଟି ଟଙ୍କା ନଥାଇକି ବି ଖାଲି କାମ କରି, ଖାଲି ଲୋକଙ୍କ ସେବା କରି, ଶ୍ରୀ ସୁରେଶ ରାଉତରାୟଙ୍କଠୁ କିଛି ପ୍ରେରଣା ନେଇ ଯଦି ଆପଣ ସମର୍ପିତ ହେଇଯିବେ, ତାହେଲେ ଆପଣଙ୍କୁ ରେକଗ୍ନିସନ୍ ମିଳିବ।
କ'ଣ ହେଇଥାନ୍ତା ଯଦି ଖାଲି ମୋତେ ବାବାଙ୍କ ପୁଅ ଭାବିଥାନ୍ତେ, ତାହେଲେ ଗୋଟେ MLA ticket ଦେଇଥାନ୍ତେ। ପ୍ରିମିୟର ସିଟ୍ ଦେବାର କାରଣ ତାମାନେ ସେ ମୋ ବିଷୟରେ ବହୁତ ଷ୍ଟଡି କରିଛନ୍ତି, ବହୁତ ସମୟ ଦେଇଛନ୍ତି। ଏଇଭଳି ଆଟିଟ୍ୟୁଡ୍, ଏଇଭଳି ଡିସିସନ୍ ମେକିଂ ପାଇଁକି ହିଁ ମୁଁ ଏ ବିଜେଡ଼ି ଜଏନ୍ କରିଥିଲି। ବହୁତ ବଢ଼ିଆ ଲାଗୁଛି, ବହୁତ କନଫିଡେନ୍ସ ମୋର ବଢ଼ିଛି, ଇମୋସନାଲ କନେକ୍ଟ ଆହୁରି ବଢ଼ିଗଲା, ବହୁତ ସମ୍ମାନ ବଢ଼ିଗଲା ଶ୍ରୀ ନବୀନ ପଟ୍ଟନାୟକଙ୍କୁ। ଧନ୍ୟବାଦ ଶ୍ରୀ ପାଣ୍ଡିଆନଙ୍କୁ, ଧନ୍ୟବାଦ ଶ୍ରୀ ବବି ଦାସଙ୍କୁ ଯେ ସିଏ ରିସ୍କ ନେବାକୁ ବି ରାଜି ଅଛନ୍ତି, ଶିଖେଇବାକୁ ରାଜି ଅଛନ୍ତି, ନୂଆ ଜେନେରେସନ୍ ତିଆରି କରିବାକୁ ରାଜି ଅଛନ୍ତି।
ସାର୍, ଅପରାଜିତା ଅଛନ୍ତି ଏଭଳି କ୍ଷେତ୍ରରେ ଆପଣଙ୍କୁ ଟିକେ।
ଆମେଜିଂ, ବହୁତ ଭଦ୍ର ମହିଳା, ବହୁତ ରେସ୍ପେକ୍ଟ, ବହୁତ ବହୁତ ଧନ୍ୟବାଦ। ଆପଣ ଆପଣଙ୍କର ଟେନ୍ୟୁର କମ୍ପ୍ଲିଟ୍ କଲେ ଆଜ୍ ଏ MP। ଆପଣଙ୍କର ବହୁତ ଭଲ ହଉ, ଆଗକୁ ବି ଉଜ୍ଜଳ ରହୁ। ଆପଣ ପଜିଟିଭ କଥା କୁହନ୍ତୁ, ପଜିଟିଭିଟି ଆଡ଼ିକି ଯିବା। ଯଦି ମୋ ବିଚାରଧାରା, ମୋର ତ ନୁହଁ, ଆମ ବିଜେଡ଼ି ଟିମ୍ର ଯଦି ବିଚାରଧାରା ଆପଣଙ୍କଠୁ ବେଟର ଥିବ, ମୋ ଟିମ୍, ମୁଁ ନୁହଁ, ମୁଁ କ୍ୟାଣ୍ଡିଡେଟ୍ ନୁହଁ, ଏଇଟା ବିଜେଡ଼ି ଲଢ଼ୁଛି, ତ ବିଜେଡ଼ି କି ମନ୍ମଥ ରାଉତରାୟ ସିଙ୍ଗଲ ଲୋକର ନାଁ ନୁହଁ, ମୁଁ କେବେ ବି କନସିଡର କରେନି। ମୁଁ ସଦାବେଳେ ଟିମ୍ ୱାର୍କ, ଟିମ୍ ପ୍ଲେୟର, ପୁରା ଟିମ୍ ଅଛି। ଯଦି ଆମ ଟିମ୍ ତାଙ୍କ ଟିମ୍ ଟୁ ବେଟର ଥିବ ତ ବ୍ୟକ୍ତି ବିଶେଷ ତାଙ୍କୁ ହିଁ ଭୋଟ ଦେବେ, ତାକୁ ଗ୍ରହଣ କରିବେ। ଆଉ ଡେଫିନେଟଲି କେଉଁଠି ବି ନେଗେଟିଭ୍ ପଲିଟିକ୍ସ ହେବନି, କାହା ବିରୋଧରେ କିଛି କହିବାର ନାହିଁ। ଯଦି କିଛି କାମ ଅଧୁରା ରହି ବି ଯାଇଥିବ ଆମ ରେସ୍ପେକ୍ଟେଡ୍ ଏମ୍ପିଙ୍କଠୁ, ଆମେ ତାକୁ କମ୍ପ୍ଲିଟ୍ କରିବୁ, ବଢ଼େଇବୁ, ତାଙ୍କର ବି ସମ୍ମାନ ବଢ଼ିବ। ତାଙ୍କ ପ୍ରୋଜେକ୍ଟ ଗୁଡ଼ା ଯଦି ରହି ବି ଯାଇଥିବ ତାଙ୍କୁ କମ୍ପ୍ଲିଟ୍ କରିବୁ, କାମ କରିବୁ, ସେବା କରିବୁ। ସିଏ ବି ଗର୍ବିତ ହେବେ ଯଦି ମୋ ଟିମ୍, ମୋ ବିଜେଡ଼ି ଟିମ୍କୁ ବ୍ୟକ୍ତି ଆମ ଭୁବନେଶ୍ୱର କନଷ୍ଟିଟୁଏନ୍ସି, ଆମ ପାଇକ ମାଟି ଯଦି ଦେଲେ, ଆମ ପାଇକ ପୁଅକୁ ଦେଲେ ଗୋଟେ ଚାନ୍ସ, ତାହେଲେ ଆମେ ବି ଯଦି କରିକି ଦେଖିବୁ, ମୁଁ ଜାଣିଛି ସିଏ ବି ଗର୍ବିତ ହେବେ। କାହିଁକିନା ସେଇ ବ୍ୟବହାର ରହିବ, ବହୁତ ସୁନ୍ଦର ବ୍ୟବହାର ରହିବ, ଅପୋଜିସନକୁ ବି ରେସ୍ପେକ୍ଟ ଦିଆଯିବ। ମୁଁ କିଛି ବି ନେଗେଟିଭ୍ ବାଇଟ୍ ବାହାରୁ ଶୁଣିଲେ କି କ୍ୟାଣ୍ଡିଡେଟ୍ରୁ ଶୁଣିଲେ ବି ମୁଁ ରିଆକ୍ଟ କରିବିନି, କାହିଁକିନା ମୋ ପାଖେ।